ଦେଖନ୍ତୁ, ଗୋଟେ ଗତ 11/9/2025ରେ ରତ୍ନାକର କିଷାନ, ଯାହାଙ୍କର ଘର ସେକ୍ଟର 8, ସେ ଆସିକରି ଅଭିଯୋଗ କରିଥିଲେ ଯେ ତା ପୂର୍ବ ଦିନ, ମାନେ 10 ତାରିଖ ଦିନ ସନ୍ଧ୍ୟାରେ ତାଙ୍କର ମ୍ୟାଡ଼ାମଙ୍କ ସହିତ ସେ ଆମ୍ବାଗାନ ମାର୍କେଟକୁ ମାର୍କେଟିଂ କରିବା ପାଇଁ ଯାଇଥିଲେ। ସେଇଠୁ ପ୍ରାୟ ଘଣ୍ଟାଟେ ପରେ ସେ ଫେରିଲେ। ଫେରିଲା ପରେ ଦେଖିଲେ ଯେ ତାଙ୍କର ଘର ଆଜବେଷ୍ଟସ୍ ଭଙ୍ଗା ହେଇଛି, ଯେଉଁ ଏକ୍ସଟେଣ୍ଡେଡ଼ ରୁମ୍ ଦୁଇଟା ଥିଲା। ତାପରେ ସେ ସନ୍ଦେହ କଲେ ଯେ କାଳେ କିଛି ଚୋରି ହେଇଥିବ। ତାପରେ ସେ ଘର ଭିତରକୁ ପଶି ଦେଖିଲେ ଆଲମିରା ବି ଭଙ୍ଗା ହେଇଛି। ତାପରେ ତାଙ୍କର ଘରୁ ଗୁଡ଼ାଏ ସୁନା ଅଳଙ୍କାର, ରୂପା ଅଳଙ୍କାର, ଘଣ୍ଟା, ଏ ଯେଉଁ ଦେଖୁଛନ୍ତି କ୍ୟାସ୍ 25,000, ଏଭଳିଆ କରି ତାଙ୍କର ଘରୁ ଚୋରି ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଆମେ ଦେଖିଲୁ ଯେ ସେ ଟାଇମ୍ରେ ସେକ୍ଟର 19ରେ ବି ଗୁଡ଼ାଏ ଚୋରି ହେଇଥିଲା। ଆମର ସେକ୍ଟର 7ରେ ବି ଆଉ ଦୁଇଟା କେସ୍ ଥିଲା। ଏଇଟା ଆମେ ଗୋଟେ ଟିମ୍ ତିଆରି କଲୁ, ସେକ୍ଟର 7 IIC, sector 19 IIC, ତାଙ୍କର ଅଫିସର ମାନେ ଯେଉଁ ଆମର ଗିରିବାବୁ ଅଛନ୍ତି, ରାଜେଶ, ଏମାନେ ସମସ୍ତେ ମିଶିକି ଗୋଟେ ଟିମ୍ ତିଆରି କରାହେଲା। ଆଉ ସେ ଟିମ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେମାନେ ଖାଲି ସେଇ ଗୋଟିଏ କେସ୍ ନୁହଁ, ଆହୁରି ଦୁଇଟା କେସ୍ ସେକ୍ଟର 7ର ପ୍ଲସ୍ ଏ ଯେଉଁ ଆମର ସେକ୍ଟର 19ର 7ଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ସେଇ ଯେଉଁ ଆପଣ ଆମର ପଛରେ ଥିଲା ସେ ସାନ, ତାକୁ ଦେଖିପାରୁଥିବେ। ସେ ସାନ ଆଗରୁ ବି ସେକ୍ଟର 15ରେ ବି ଚୋରି କରିଥିଲା। ସେ କେସ୍ରେ ଜେଲ୍ ଯାଇଥିଲା। ବାହାରିଲା ପରେ ପୁଣି ଏ କାମ ସବୁ କରିଛି। ତାକୁ ପୋଲିସ କଷ୍ଟଡ଼ିରେ ନେଲା ପରେ ସେ ଦୋଷ ସ୍ୱୀକାର କଲା। ଦୋଷ ସ୍ୱୀକାର କରି ଆମର ଦୁଇ ଜଣ ମହିଳାଙ୍କ ପାଖରେ ସେ ସୁନା, ରୂପା ଆଉ ଏ ଯେଉଁ କ୍ୟାସ୍ ସେ ତାଙ୍କୁ ଦେଇଥିଲା। ତା ଭିତରୁ ଜଣେ ମହିଳା ପାଖରେ, ଯାହା ପାଖରେ ଏସବୁ କ୍ୟାସ୍ ରିକଭରି ହେଇଛି, ତାଙ୍କ ପାଖରୁ ସେ ଆଣିକି ବେଲ୍ କରୁଥିଲା। ବିଗତ ଦିନରେ ବି ସେ ଭଳିଆ ନଜିର ଅଛି। ସେଇ ମହିଳାଙ୍କ ପାଖରୁ ନିଜର ବେଲ୍ କରୁଥିଲା। ଯେତେବେଳେ ସେ ଜାଣୁଛି ଯେ ଆଜି କେସ୍ ହେଇଛି, ଆଜି ନହେଲେ କାଲି ସେ ଧରା ପଡ଼ିବ, ଧରା ପଡ଼ିଲା ପରେ ବେଲ୍ ପାଇଁ ପଇସା ଦରକାର, ଏଇ ଯେଉଁ ଚୋରି ପଇସା ସେ ତାଙ୍କ ପାଖରେ ଡିପୋଜିଟ୍ କରାଉଥିଲା। ଯେତେବେଳେ ସେ କଷ୍ଟଡ଼ିରେ ରହୁଥିଲା, that lady was helping him to get out of the jail. ସେ ଭଳିଆ କରି ତାଙ୍କଠୁ ସେଇଟା ଆମେ ସେଇ ପଇସା ବି ରିକଭରି କଲୁ। ଏଇ ସୁନା ରୂପା ଅଳଙ୍କାର ସବୁ ରିକଭରି କରିଛୁ। ଏଇ ଆପଣ ଦେଖିପାରୁଥିବେ, ରିଷ୍ଟ ୱାଚ୍ ବି ରିକଭରି ହେଇଛି। ଏଇ ସୁନା ଚେନ୍, ବେଙ୍ଗେଲ, କ୍ୟାସ୍ ଆରାଉଣ୍ଡ 1,05,000, ଏଇଟା ସବୁ ତାଙ୍କଠୁ ରିକଭରି ହେଇଛି।
ଡ୍ରଗ୍ସ ଖାଇବା ପାଇଁ କି ନିଶା ଖାଇବା ପାଇଁ ଚୋରି କରୁଥିଲେ?
ଏମାନେ ନିଶା ଖାଉଥିଲେ, ଜୁଆ ଖେଳୁଥିଲେ, ଅନ୍ୟ ଲେଭିସ୍ ଲାଇଫ୍ ବି ୟୁଜ୍ ମାନେ ଏନ୍ଜୟ କରୁଥିଲେ। ସେଇଥିପାଇଁ ସେମାନେ ଚୋରି କରୁଥିଲେ। ନା, ଏମାନଙ୍କର ଥିଲା ଗୋଟେ ଅଭିନବ ଉପାୟରେ ଚୋରି କରୁଥିଲେ। ସବୁବେଳେ ଯେତେବେଳେ ଦେଖୁଥିଲେ ଏମାନେ ଛାତ ଭାଙ୍ଗୁନଥିଲେ, ଯେଉଁଠି ଆମର ଆଜବେଷ୍ଟସ୍ ଘର ଅଛି ସେ ଆଜବେଷ୍ଟସଟାକୁ ବାହାର କରିଦେଉଥିଲେ, ହାତୁଡ଼ିରେ ଭାଙ୍ଗି ଦେଉଥିଲେ, କେଉଁଠି ଟେକି ଦେଉଥିଲେ, ସେମିତି କରି ଭିତରକୁ ପଶି ଯାଉଥିଲା। He is one man army. ସେ ଏକଲା ପଶିକରି ଆଣୁଥିଲା। ତାଙ୍କ ସାଙ୍ଗରେ ଆଉ କେହି ଗ୍ରୁପ୍ ନଥିଲେ। ସେ ନେଇକରି ସେଠୁ ଧରିକରି ଆସୁଥିଲା।